କଇଁଛ ଆଉ ଠେକୁଆର କାହାଣୀ ଶୁଣିଛନ୍ତି? ପୁରା ଶୁଣିନଥିବେ। କଇଁଛ ଆଉ ଠେକୁଆ ରେସ୍ ଲଗାଉଥିବେ। ଠେକୁଆ ଓଭର କନଫିଡେଣ୍ଟରେ ଶୋଇପଡ଼ିବ, କଇଁଛ ଧୀରେ ଧୀରେ ଆସିବ, ଜିତିଯିବ। Slow and steady wins the race. ଏବେ ଶୁଣନ୍ତୁ ପାର୍ଟ 2। ଠେକୁଆର ମୁଣ୍ଡ ଖରାପ ହେଇଯାଉଛି। ସେ କହୁଛି କି କଇଁଛ, ପୁଣି ଥରେ ରେସ୍ ଲଗେଇବା। ଏଥର ଠେକୁଆ ନିଜର ଭୁଲକୁ ଧ୍ୟାନରେ ରଖେ, ଦୌଡ଼େ ଆଉ ଜିତିଯାଏ। ଅର୍ଥାତ୍ ଭୁଲକୁ ଧ୍ୟାନ ଦିଅନ୍ତୁ, ରିପିଟ୍ କରନ୍ତୁ ନାହିଁ। ପାର୍ଟ 3। ଏବେ ଦୁଇ ଜଣ ଟିକେ ଟିକେ କ'ଣ ହୋଇଯାଉଛନ୍ତି? ମୋଟିଭେଟ୍ ହୋଇଯାଉଛନ୍ତି। କଇଁଛ କହୁଛି କି ଠେକୁଆ, ଚାଲ ଆଉ ଥରେ ରେସ୍ ଲଗେଇବା, କିନ୍ତୁ ରାସ୍ତା ବଦଳେଇ ଦେବା। ଏବେ ଠେକୁଆ ଦୌଡ଼ିବା ଷ୍ଟାର୍ଟ କଲା। କିଛି ବାଟ ଗଲା ପରେ ଅଟକିବାକୁ ପଡ଼ିଲା। କ'ଣ ପାଇଁ? କାହିଁକି ନା ମଝି ରାସ୍ତାରେ ନଦୀ ଆସିଗଲା। କଇଁଛ ଧୀରେ ଧୀରେ ଆସିଲା, ନଦୀ କ୍ରସ୍ କଲା, ଜିତିଗଲା। ନିଜର ଷ୍ଟ୍ରେଙ୍ଗଥ ଆକର୍ଡ଼ିଂଲି ଷ୍ଟ୍ରାଟେଜି ତିଆରି କରନ୍ତୁ। ଏବେ ଶୁଣନ୍ତୁ ପାର୍ଟ 4, ଲାଷ୍ଟ। ଏବେ ଦୁଇ ଜଣ ଯାକ ଫ୍ରେଣ୍ଡଲି ମ୍ୟାଚ୍ କଲେ, ଆଉ ଥରେ ରେସ୍ ଲଗେଇଲେ। ରାସ୍ତା ସେହି ନଦୀବାଲା, ଠିକ୍ ଅଛି। ମାଟିରେ ଠେକୁଆ ଉପରେ କଇଁଛ ଆଉ ପାଣିରେ କଇଁଛ ଉପରେ ଠେକୁଆ। କମ୍ ଟାଇମ୍ରେ ରାସ୍ତା ପାର। ଫ୍ରେଣ୍ଡଲି କାମ କରନ୍ତୁ, ମୋଟିଭେଟେଡ଼ ବି ରହିବେ ଆଉ କାମ ବି ଇଜି ଲାଗିବ।